ବନ୍ଧୁଗଣ, ମାଆର ଭଲ ପାଇବା ଦୁନିଆର ସବୁଠାରୁ ନିଆରା ଭଲ ପାଇବା। ଜଣେ ମା ଯଦି ଚାହିଁବ, ତା ଛୁଆ ପାଇଁ ସବୁ କିଛି କରିପାରିବ, ଏମିତିକି ତା ଜୀବନ ମଧ୍ୟ ଦେବାକୁ ପଛାଇ ନଥାଏ। କିନ୍ତୁ ସେହି ମା ଯଦି ସାବତ ମା ହୋଇଯାଏ ନା, ତେବେ ତ ତାର ହୃଦୟଟି ପଥର ଠାରୁ ବି ଆହୁରି କଠୋର ହୋଇଯାଏ। କେଜାଣି କ'ଣ ପାଇଁ ଏମିତି ହୁଏ। ଠିକ୍ ସେହିପରି ଏହି କାହାଣୀଟି ହେଉଛି ଆଲୋକର। ଆଲୋକ ଯେତେବେଳେ 1.5 ବର୍ଷର ହୋଇଥିଲା, ତା ମା ଏ ଦୁନିଆ ଛାଡ଼ି ଚାଲିଯାଇଥିଲା। ତା ବାପା ଆଉ ଗୋଟେ ବିବାହ କରିଥିଲେ। ତାପରେ ଆଲୋକ ସହିତ କ'ଣ ଘଟିଲା, ନିଶ୍ଚିତ ଏ କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବେ। ଏହା ଏକ ହୃଦୟ ବିଦାରକ କାହାଣୀ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଛୁଆ ପାଇଁ ତା ମା କେତେ ଜରୁରୀ, ତା ମା କେତେ କ'ଣ କରିପାରେ। କିନ୍ତୁ ସେହି ମା ଯଦି ସାବତ ମା ହୋଇଯାଏ ନା, ସେ କ'ଣ କରିପାରେ, ସେ କେତେ ତଳକୁ ଖସିପାରେ ସେ ସାବତ ମା। ନିହାତି ଏ କାହାଣୀରେ ଆପଣ ଶୁଣନ୍ତୁ। ଆଉ ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ କମେଣ୍ଟରେ ମତାମତ ଦିଅନ୍ତୁ କିପରି ଲାଗିଲା। ଚାଲନ୍ତୁ ଶୁଣିବା ଏହି କାହାଣୀଟି। ସୀମା ଓ ସନ୍ତୋଷର ଗୋଟେ ବୋଲି ପୁଅ ଆଲୋକ, ମଧ୍ୟବିତ୍ତ ପରିବାରର। ସନ୍ତୋଷ ଯାହା ରୋଜଗାର କରେ, ସେଥିରେ ତାଙ୍କ ପେଟ ପୋଷେ। ସନ୍ତୋଷ ଦିନ ମଜୁରିଆଟିଏ। ସକାଳୁ ବାହାରିଯାଏ କାମକୁ ଯେ ଫେରିଲା ବେଳକୁ ରାତି ହୋଇଯାଏ। ସନ୍ତୋଷ ଯାହା ବି ରୋଜଗାର କରେ, ତା ସେଇଥିରେ ତା ସଂସାର ପୋଷିଥାଏ। ଖୁସିରେ ସଂସାର ଚାଲିଥାଏ। ସେ ଆଲୋକକୁ 1.5 ବର୍ଷ ହୋଇଥାଏ। ଆଲୋକ 1.5 ବର୍ଷ ହୋଇଥିବା ସମୟରେ ଖନି ଖନି କରି ମା ମା ବୋଲି ଡାକୁଥାଏ। ମା ମା ଡାକ ଶୁଣି ସୀମାର ଛାତି କୁଣ୍ଢେମୋଟ ହୋଇଯାଉଥାଏ। ସେ ବହୁତ ଖୁସି ହୋଇଯାଇଥାଏ। ପ୍ରତ୍ୟେକ ମା ଯେତେବେଳେ ଛୁଆମାନେ ପ୍ରଥମ ଥର ପାଇଁ ମା ମା ଡାକିଥାନ୍ତି ନା ଖନି ଖନି କରି, ପ୍ରତ୍ୟେକ ମାଆଙ୍କର ଖୁସି କହିଲେ ନ ସରେ। ସୀମା ମଧ୍ୟ ଖୁସି ହୋଇଯାଇଥାଏ ତା ଛୁଆର ମା ମା ଡାକ ଶୁଣି। କିନ୍ତୁ ଭଗବାନ ଏ ଖୁସି ସବୁଦିନ ପାଇଁ ଦେଇନଥାନ୍ତି। ଏ ଖୁସି ସୀମାର ଛଡ଼େଇ ନେଲେ। ହଠାତ୍ କାହାର ନଜର ଲାଗିଗଲା ତାଙ୍କ ଖୁସିର ଜୀବନରେ। ଥରେ ବାରିପଟେ ସୀମା ଓଦା କପଡ଼ା ଶୁଖାଉଥାଏ। ଯେଉଁ ତାରରେ ଓଦା କପଡ଼ା ଶୁଖାଉଥାଏ, ସେହି ତାରକୁ ଲାଗି କରେଣ୍ଟ ତାରଟି ଯାଇଥାଏ, ଯାହାଫଳରେ ସୀମା କିପରି କେଜାଣି ତାର ହାତ ଲାଗିଯାଇଛି, ଯାହାଫଳରେ କି ତାକୁ କରେଣ୍ଟ ମାରିଲା। ଶକ୍ତ ଝଟକା ଖାଇ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ଆଲୋକ ଏହା ଦେଖି କାନ୍ଦିବାକୁ ଲାଗିଲା। ଆଲୋକର କାନ୍ଦିବା ଦେଖି ସାହି ପଡ଼ୋଶୀ ସ୍ତ୍ରୀ ଲୋକମାନେ ଦୌଡ଼ି ଆସିଲେ, କ'ଣ ପାଇଁ ଛୁଆଟି ଏତେ ଜୋରେ କାନ୍ଦୁଛି? ଦେଖିଲା ବେଳକୁ ସ୍ତ୍ରୀ ଲୋକମାନେ ଯେତେବେଳେ ଆସିଲେ, ଦେଖିଲେ ସୀମା ତଳେ ବେହୋସ ହୋଇକି ପଡ଼ିଛି। ସଙ୍ଗେ ସଙ୍ଗେ ସେ ସ୍ତ୍ରୀ ଲୋକମାନେ ତାର ସ୍ୱାମୀକୁ ଖବର ଦେଲେ କି ତୁମ ସ୍ତ୍ରୀ ବେହୋସ ହୋଇ ପଡ଼ିଛି। ତାପରେ ସନ୍ତୋଷ ଆସି ସୀମାକୁ ହସ୍ପିଟାଲ ନେଇଗଲା। ହସ୍ପିଟାଲରେ ଡକ୍ଟର କହିଲେ, ଇଏ ଆଉ ନାହାନ୍ତି, ଇଏ ମରିଯାଇଛନ୍ତି। ଯେତେବେଳେ ସନ୍ତୋଷ ଏ ଦୁଃଖ ଖବର ଶୁଣିଛି, ସେ ହୃଦୟରୁ ବହୁତ ଭାଙ୍ଗି ପଡ଼ିଲା। ସେ କ'ଣ କରିବ, ଆଲୋକକୁ ନେଇ କିପରି ଚଳିବ, ସେ ଜାଣିପାରୁନଥିଲା। ଏପଟେ ଆଲୋକ ଦୁନିଆ ବିଷୟରେ କିଛି ଜାଣିନଥିଲା। ତା ମା ତାର ସବୁ କିଛି ଥିଲା, ତା ମା ତାର ଦୁନିଆ ଥିଲା। ତା ମା ପାଖାପାଖି ସେ ସବୁବେଳେ ରହୁଥିଲା। ସେ ତା ମାଆକୁ ଦେଖି ଭାବୁଥିଲା କି ତା ମା ବୋଧେ ଶୋଇଛି, କିନ୍ତୁ ସେ ଜାଣିନଥିଲା ତା ମା ଏ ନିଦ୍ରାରୁ ଆଉ କେବେ ବି ଉଠିବନି। ଏମିତି କିଛି ଦିନ ଚାଲିଲା। ସନ୍ତୋଷ ଆଲୋକକୁ ନେଇ ଚଳୁଥାଏ, କିନ୍ତୁ ବହୁତ କଷ୍ଟରେ ଚଳୁଥାଏ। ଦିନ ମଜୁରିଆ, କାମକୁ ଗଲେ ପଇସା ଆଣିଲେ ଘର ଚଳିବ। ହେଲେ କେତେ ଦିନ ଏମିତି ଘରେ ବସିବ ଛୁଆକୁ ନେଇ? ନା ବାହାର କାମ କରିପାରୁଛି, ନା ଘରେ ଛୁଆକୁ ସମ୍ଭାଳି ପାରୁଛି। ତାକୁ ଏସବୁ ବହୁତ କଷ୍ଟ ପଡ଼ୁଥିଲା। ଏସବୁ ବନ୍ଧୁବାନ୍ଧବ ପଡ଼ୋଶୀ ଦେଖି କହିଲେ କି ସନ୍ତୋଷ, ତୁ ଆଉ ଗୋଟେ ବାହା ହୋଇଯା, ଯାହାଫଳରେ ସେ ତୋ ଛୁଆକୁ ଦେଖିବ, ତୋ ଘରକୁ ଦେଖିବ, ଛୁଆକୁ ଦେଖିବ, ତୁ ବାହାରକୁ ଯାଇ କାମ କରିପାରିବୁ, 2 ପଇସା ଇନକମ୍ କଲେ ତୋ ଘର ଚଳିବ, ତୋ ଛୁଆ ବି ଗଣ୍ଡେ ଖାଇବାକୁ ପାଇବ। ସନ୍ତୋଷର କିନ୍ତୁ ଇଚ୍ଛା ନଥାଏ, କାହିଁକି ନା ସେ ଜାଣିଛି, ଶୁଣିଛି ମଧ୍ୟ, ସାବତ ମା ମାନେ କେବେ ଛୁଆମାନଙ୍କୁ ଭଲରେ ଦେଖିନଥାନ୍ତି। ସେ ତା ପୁଅକୁ ଭଲରେ ଦେଖିବ କି ନାହିଁ? କିନ୍ତୁ ଇଚ୍ଛା ନଥିଲେ ବି ସେ ବାଧ୍ୟ ହୋଇ ଆଉ ଗୋଟେ ବିବାହ କରିବା ପାଇଁ ରାଜି ହେଲା। ସେହି ଗାଁର ରୂପା ନାମକ ଜଣେ ଝିଅ ଥିଲା। ସେ ଝିଅଟି ବହୁତ ଗରିବର। ତାଙ୍କ ଘରେ ତା ବାପା ମା କେହି ବି ନଥିଲେ। ରୂପା ବହୁତ ସୁନ୍ଦର ଓ ଶାନ୍ତ ସରଳ ଝିଅଟିଏ। ସେଇ ଗାଁର କିଛି ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ରୂପା ସହିତ ସନ୍ତୋଷର ବିବାହଘର କରିଦେଲେ। ବାହାଘର କିଛି ଦିନ ପର୍ଯ୍ୟନ୍ତ ରୂପା ଆଲୋକକୁ ବହୁତ ଖୁସିରେ ରଖିଥିଲା। କୋଳରେ ବସି ଗେଲ କରିବା, କୋଳରେ ବସି ଖୁଆଇଦେବା, ବହୁତ ପ୍ରକାର ଯେମିତି ମା ମାନେ ଗେଲ କରିଥାନ୍ତି, ପ୍ରତ୍ୟେକଟି କଥା ବୁଝିଥାନ୍ତି, ସେହିପରି ରୂପା ମଧ୍ୟ ଆଲୋକକୁ କରୁଥାଏ। କିନ୍ତୁ ସମୟ ଅନୁଯାୟୀ ସବୁକିଛି ଠିକ୍ ନଥାଏ। ରୂପା ମଧ୍ୟ ତାର ପ୍ରକୃତ ଚେହେରା ବାହାର କଲା। କିଛି ଦିନ ପରେ ରୂପା ଆସ୍ତେ ଆସ୍ତେ ଆଲୋକ ପ୍ରତି ଆଉ ଭଲ ପାଇବା ଦେଖାଇଲା ନାହିଁ। ଯଦି ଆଲୋକ କିଛି ବି ଭୁଲ କରିନିଏ, ସେତେବେଳେ ତାକୁ ବହୁତ ବାଡ଼ାଏ, ଗାଳି କରେ, ବାଡ଼ାଏ, ତାକୁ ଖାଇବାକୁ ମଧ୍ୟ ଦିଏ ନାହିଁ। ଯଦି ଆଲୋକ କୌଣସି ଜିନିଷ ଫୋପାଡ଼ି ଦିଏ, ତେବେ ରୂପା ବାଡ଼େଇ ବାଡ଼େଇ ଗୋଟେ ଘରେ କବାଟ ଦେଇଦିଏ, ଯାହାଫଳରେ କି ଆଲୋକ କାନ୍ଦି କାନ୍ଦି ଶୋଇପଡ଼େ। ଯଦି ଆଲୋକକୁ ରାତିରେ ଥଣ୍ଡା ଲାଗେ, ମା କୋଳ ପାଇବା ପାଇଁ ଚାହେଁ, ମା ପାଖକୁ ଯାଏ ଶୋଇବା ପାଇଁ, କିନ୍ତୁ ରୂପା ତାକୁ ତଡ଼ି ଦିଏ। କେବେ ମାଆର ସ୍ନେହ ଆଉ ଦେଲା ନାହିଁ, ନା ତାକୁ ପାଖରେ ଶୁଆଏ, ନା କିଛି ବି କଲା ନାହିଁ। ଏମିତି କିଛି ଦିନ ଏହିପରି ଅତ୍ୟାଚାର କରୁଥାଏ। ସାହି ପଡ଼ୋଶୀମାନେ ଏହା ଦେଖି କହିଲେ, ରୂପା, ତୁ ଏ 2 ବର୍ଷର ଛୁଆଟାକୁ ଏତେ ଅତ୍ୟାଚାର କ'ଣ କରୁଛୁ? ତାର ମା ନାହିଁ, ତା ବାପା ତୋତେ ସେଥିପାଇଁ ହିଁ ବିବାହ କରିଥିଲେ, ତୁ ଏତେ ଅତ୍ୟାଚାର କ'ଣ ପାଇଁ କରୁଛୁ? ରୂପା ଏହା ଶୁଣି କୁହେ କି ସେ ତାର ମାଆକୁ ଖାଇଛି, କାଲି ମୋତେ ଖାଇବନି ମାନେ କ'ଣ ଅଛି? ଆଉ କହିଲା ଏକଥା, ତୁମେମାନେ ମୋ ଘର କଥାରେ ମୁଣ୍ଡ ପଶିବାକୁ କିଏ? ମୁଁ ତାକୁ ଖାଇବାକୁ ଦେଲି କି ନଦେଲି ତମେମାନେ କହିବାକୁ କିଏ? ସାହି ପଡ଼ୋଶୀମାନେ ଏକଥା ଶୁଣି ଭାବନ୍ତି, ଆମେ କ'ଣ କହିପାରିବୁ, ଆମେ ଅବା କ'ଣ କରିପାରିବୁ? ସେ ଏକଥା ଚୁପ୍ ରହିଯାଆନ୍ତି। କିନ୍ତୁ ଏକଥା ସନ୍ତୋଷ ଜାଣିନଥାଏ। ସାହି ପଡ଼ୋଶୀମାନେ ସନ୍ତୋଷକୁ ଏ ଖବର ଜଣାଇଲେ କି ରୂପା ତୁମ ପୁଅକୁ ବହୁତ ଅତ୍ୟାଚାର କରୁଛି, ତାକୁ ବାଡ଼ଉଛି, ଘରେ କବାଟ ଦେଇଦେଉଛି, ତାକୁ ଖାଇବାକୁ ମଧ୍ୟ ଦେଉନାହିଁ, ପିଲାଟି ଯେତେ କାନ୍ଦିକି ଛଟପଟ ହେଲେ ବି ତା କଥା ଶୁଣୁନାହିଁ। ସନ୍ତୋଷ ଯେତେବେଳେ ଏ କଥା ଶୁଣିଲା, ତାକୁ ବହୁତ ଦୁଃଖ ଲାଗିଲା। ସେ କ'ଣ ପାଇଁ ବିବାହ କରୁଥିଲା, ସେ ସେଥିପାଇଁ ପଶ୍ଚାତାପ କଲା। ହେଲେ ସେତେବେଳେ ଆଉ କିଛି କରିପାରିବନି। ତାପରେ ସନ୍ତୋଷ ଯାଇ ରୂପାକୁ ପଚାରିଲା, ଆଚ୍ଛା ରୂପା, ସେ ଛୋଟ ଛୁଆଟା ଯଦି ବି କିଛି ଭୁଲ କରୁଛି, ସେ ତୁମେ ତାର ମା, ତୁମେ ତାକୁ ଏତେ ଅତ୍ୟାଚାର କ'ଣ ପାଇଁ କରୁଛ, ଏତେ ବାଡ଼ଉଛ କ'ଣ ପାଇଁ? ପଡ଼ୋଶୀ ଲୋକ କମ୍ପ୍ଲେନ୍ କରୁଛନ୍ତି ଛୁଆଟାକୁ ଏତେ ବାଡ଼ଉଛ, ମୋତେ ତ କେବେ କହିନ କୌଣସି ଦୁଷ୍ଟ ହେଉଛି ବୋଲି, ମୋତେ ହେଲେ କହିଥାନ୍ତ, ମୁଁ ତାକୁ କିଛି କୁହନ୍ତି। ରୂପା କହିଲା, ତୁମେ ବେଶୀ କଥା କୁହନା। ରୂପା ଏହିପରି ଝଗଡ଼ା କରିବାକୁ ଲାଗିଲା କି ମୁଁ ତୁମକୁ ବାହା ହେଇନଥିଲି ତୁମର ପୂର୍ବ ସ୍ତ୍ରୀର ଛୁଆକୁ ସମ୍ଭାଳିବା ପାଇଁ, ତୁମେ ଏକା ସମ୍ଭାଳି ପାରିଥାନ୍ତ, ମୋତେ କ'ଣ ପାଇଁ ବିବାହ କରୁଥିଲ? ସନ୍ତୋଷ ଆଉ କ'ଣ କହିବ, ତା ପାଖରେ କିଛି ଉତ୍ତର ହିଁ ନଥିଲା। ରୂପାର ପ୍ରଶ୍ନ ଶୁଣି ସେ ତାର ଚୁପ୍ ରହିଲା। ଯେତେବେଳେ ସନ୍ତୋଷ ବାହାରକୁ କାମ କରିବାକୁ ଯାଏ, ସେ ପ୍ରତିଦିନ ସକାଳୁ ଆଲୋକକୁ କିଛି ଖାଇବା ଦେଇକି ଯାଏ ଆଉ ତାକୁ ମଧ୍ୟ ଖୁଆଇ ଦିଏ, ଯାହାଫଳରେ କିଛି ସମୟ ତା ପେଟ ପୁରିଗଲା ପରି ଲାଗିବ। ଏହିପରି ଦିନ ବିତିଯାଏ। ଏବେ ଆଲୋକକୁ 5 ବର୍ଷ ହୋଇଯାଇଥାଏ। ଆଲୋକ ସ୍କୁଲ ଯାଉଥାଏ, ପ୍ରତ୍ୟେକ ପିଲାମାନଙ୍କ ସହିତ ଖେଳେ। ହେଲେ ପ୍ରତ୍ୟେକ ଛୁଆମାନେ ଯେପରି ଖେଳନ୍ତି ନା, ସେ ସେହିପରି ଖେଳେନି। ତା ମନରେ କୌଣସି ଖୁସି ନଥାଏ, ନା ସେ ଖୋଲା ମନରେ ହସିପାରେ, ନା ଖୋଲା ମନରେ କାହା ସହିତ ଖେଳିପାରେ। ପ୍ରତ୍ୟେକ ପିଲା ତାକୁ ଚିଡ଼ାନ୍ତି, ଆରେ ତୁ ସବୁବେଳେ ଦୁଷ୍ଟ ହେଉଛୁ, ତୋ ମାମା ସେଥିପାଇଁ ତୋତେ ସବୁବେଳେ ବାଡ଼ଉଛନ୍ତି, ଦେଖୁନୁ ତୋ ମୁହଁରେ କେମିତି ଦାଗ ହେଇଛି। ଯେତେବେଳେ ଆଲୋକ ଏକଥା ଶୁଣେ ନା, ସେ କିଛି କହିପାରେ ନା, କାହିଁକି ନା ତା କଥା କହିବା ହିଁ ସେ ଶିଖିପାରିଲାନି। ତା ମା ଏତେ ଏତେ ବାଡ଼େଇଲା ଯେ ରୂପା ସେ କଥା କିପରି କହିବ ଶିଖିପାରିଲାନି ଆଉ। ଧୀରେ ଧୀରେ ସମୟ ବିତିଲା। ଆଲୋକ ଏସବୁକୁ ସହିଯାଇଥାଏ। ସେ ସବୁବେଳେ ଚୁପ୍ ରୁହେ, ସବୁବେଳେ ତା ଆଖିରେ ଡର ଥାଏ, କିଛି ଭୁଲ କଲେ ତା ମା ବୋଧେ ବାଡ଼େଇବେ, ଏହି ଡରରେ ସେ ସବୁବେଳେ ଚୁପଚାପ ଥାଏ। ଯାହା ମା ଭାତ ପିଆଜ କରି ଯାହା ଦିଏ, ସେ ସେସବୁ ଖାଇନିଏ। ଏମିତି କିଛି ଦିନ ପରେ ସନ୍ତୋଷର ଆଉ ଗୋଟେ ଭାଇ ଥିଲା ଜୟ। ସନ୍ତୋଷ ତା ଭାଇ ଜୟର ବିବାହଘର କଲା। ସନ୍ତୋଷ ଭାଇ ଜୟ ଯାହାକୁ ବାହା ହେଇଥିଲା ତା ନାଁ ଥିଲା ନନ୍ଦିନୀ। ଜୟ ଓ ନନ୍ଦିନୀର ବାହାଘରରେ ଘରେ ବନ୍ଧୁବାନ୍ଧବ ଫୁଲ୍, ଘରେ ଖାଇବା, ପିଠା ପଣା, ମିଠା, ଭୋଜି ଭାତରେ ସବୁ ପରିପୂର୍ଣ୍ଣ ଥିଲା। କିନ୍ତୁ ସବୁଥିରେ ଅଲଗା ଆଲୋକ ଥିଲା। ଆଲୋକର ଏସବୁଥିରେ କୌଣସି ମତଲବ ନଥିଲା। ନା ତାର ଖାଇବାର ଇଚ୍ଛା ଥିଲା, ନା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଖେଳିବାର ଇଚ୍ଛା ଥିଲା, ମିଶିବାର ଇଚ୍ଛା ଥିଲା, ନା କୌଣସି ତାର ଇଚ୍ଛା ଥିଲା। ଗୋଟେ ରୁମ୍ରେ ସେ ସବୁବେଳେ କଣରେ ଯାଇକି ବସେ ଲୁଚିକି, କେବେ କାହା ସହିତ ମିଶିବାକୁ ଏତେ ଭଲ ପାଏନି। କାଳେ ତା ମା କ'ଣ କହିବେ, ସେଥିପାଇଁ ସେ କିଛି ବି କୁହେନି। ଜୟର ସ୍ତ୍ରୀ ନନ୍ଦିନୀ। ନନ୍ଦିନୀ ଦେଖିଲା କି ଏତେ ଛୁଆ ଖେଳୁଛନ୍ତି, ହେଲେ ଏ ଛୁଆଟି କିଏ ଜମା ବି ଖେଳୁନି, ଗୋଟେ କଣରେ ବସି ରହୁଛି। ଜୟ କହିଲା, ଏଇ ହେଉଛି ଭାଇଙ୍କ ପୁଅ ଆଲୋକ। ଆଲୋକକୁ ସବୁବେଳେ ତା ମା ବାଡ଼ାଏ, ପ୍ରତ୍ୟେକଟି କଥାରେ ବାଡ଼ାଏ। ତାକୁ ଯେତେ ଯାହା କହିଲେ ବି ସେ ଶୁଣେ ନାହିଁ, ସବୁବେଳେ ବାଡ଼ାନ୍ତି ସେ। ସେଥିପାଇଁ ସେ କାହାକୁ କିଛି କୁହେନି, ଚୁପଚାପ ଘରେ ବସି ରୁହେ। ନନ୍ଦିନୀ ଯେତେବେଳେ ଏକଥା ଶୁଣିଛି, ହଠାତ୍ ତା ହୃଦୟଟି ବହୁତ ତରଳିଗଲା। ସେ ଯାଇ ଆଲୋକକୁ ଧରିଲା, ଧରି କୋଳରେ ବସାଇ ଗେଲ କଲା। ଆଲୋକ ଏହି କୋଳଟି ବହୁତ ଦିନରୁ ଖୋଜୁଥିଲା, ତା ମାଆର କୋଳ ପରିକା ଲାଗୁଥିଲା। ନନ୍ଦିନୀ ପଚାରିଲା, ଆଚ୍ଛା ବାବା, ତୁମ ନାଁ କ'ଣ କହିଲ? ଆଲୋକ କହିଲା, ମୋ ନାଁ ହେଲା ଆଲୋକ। ଆଲୋକର ଏହି କଥାବାର୍ତ୍ତା ତାକୁ ବହୁତ ଭଲ ଲାଗୁଥିଲା ନନ୍ଦିନକୁ ଓ ନନ୍ଦିନର କଥାବାର୍ତ୍ତା ଆଲୋକକୁ ବହୁତ ଭଲ ଲାଗିଲା। ନନ୍ଦିନ ମିଠା ମିଠା କଥା ପଚାରୁଥିଲା। ଆଲୋକ ଚାହୁଁଥିଲା କି ତାକୁ କେହି ଏମିତି ଗେଲ କରୁ, କୋଳରେ ବସଉ, ଖୁଆଇ ଦଉ। ତାକୁ ବହୁତ ଆଲୋକ ଚାହୁଁଥିଲା, କିନ୍ତୁ ଏସବୁ ସେ ପାଇପାରୁନଥିଲା ଯେତେବେଳେ ତା ମା ମଲା ପରଠୁ। ଏମିତି ତାପରେ ନନ୍ଦିନ କ'ଣ କଲା ନା ଆଲୋକକୁ ବହୁତ ଭଲ ପାଇବା ଦେଲା। ଆଲୋକକୁ କୋଳରେ ବସେଇ ଗେଲ କଲା, କୋଳରେ ବସି ଖୁଆଇଲା, ପ୍ରତ୍ୟେକଟି ଜିନିଷ ବୁଝିଲା। ଆଲୋକ ସବୁବେଳେ ଅପରିଷ୍କାର କପଡ଼ା ପିନ୍ଧୁଥାଏ, ଚିରା କପଡ଼ା ପିନ୍ଧୁଥାଏ। ନନ୍ଦିନ ତାକୁ ସଫା କପଡ଼ା ବହୁତ ସୁନ୍ଦର ଭାବରେ ସଜେଇ ରଖିଲା। ଆଲୋକ ମଧ୍ୟ ଏହା ଦେଖି ନନ୍ଦିନକୁ ମା ପରି ମାନିଲା ଓ ତାକୁ ଖନି ଖନି ପାଟିରେ ମାମା ମାମା ବୋଲି ଡାକୁଥାଏ। ଏସବୁ ସାହି ପଡ଼ୋଶୀମାନେ ଦେଖି ବହୁତ ଖୁସି ହେଉଥାନ୍ତି। ଯାହା ହଉ, ଆଲୋକର ଜୀବନ ବଦଳିଗଲା। ତା ନିଜ ମା ନ ପଚାରିଲେ ନାହିଁ, ତାର ଆଉ ଜଣେ ଯେଉଁ ମା ଅଛି ସେ ତ ଆସି ପଚାରିଲା ନା ଖୁଡ଼ି। ସାହି ପଡ଼ୋଶୀମାନଙ୍କର ଏକଥା ଶୁଣି ରୂପାର ଦେହ କହିଁ ଯାଉଥାଏ। ରୂପାକୁ ବହୁତ ଈର୍ଷା ଲାଗୁଥାଏ। କ'ଣ ହେଲା, ନନ୍ଦିନୀ ଏବେ ଆସୁ ଆସୁ ମୋ ସ୍ୱାମୀର ପୁଅକୁ ଆପଣେଇଲାଣି, ମୋ ଘର ଉପରେ ସେ ମାଡ଼ି ବସିଲାଣି, ତା କଥା ବୁଝିବି। ତାପରେ ରୂପା ଯାଇ ନନ୍ଦିନୀକୁ ବହୁତ କଥା କହିଲା, ବହୁତ ଗାଳି କଲା। କିନ୍ତୁ ନନ୍ଦିନୀ ଭାବିଲା କି ଯଦି ଗୋଟେ କଅଁଳ ଶିଶୁକୁ ସେ ଖୁସି ଦେଇପାରୁଛି, ତାହେଲେ ସେ ଯେତେ ଗାଳି ଶୁଣିଲେ ବି ତାର କିଛି ବି ଫରକ ପଡ଼ିବନି। ଏକଥା ଭାବି ନନ୍ଦିନୀ ଆଲୋକକୁ ବହୁତ ଭଲ ପାଇବା ଦେଲା। କିନ୍ତୁ ଏସବୁ ସବୁଦିନ ପାଇଁ ରହିଲା ନାହିଁ। ପୁଣି ରୂପା ତାର ଆହୁରି ପ୍ଲାନ୍ କଲା କି କେମିତି ନନ୍ଦିନୀଠୁ ଆଲୋକକୁ ଦୂରେଇବ ବୋଲି। ନନ୍ଦିନୀ ପାଖକୁ 2-3 ଦିନ ପର୍ଯ୍ୟନ୍ତ ଆଲୋକ ଛାଡ଼ିଲା ନାହିଁ। ନନ୍ଦିନୀ ଭାବୁଥାଏ, ଛୁଆଟି କ'ଣ ପାଇଁ ମୋ ପାଖକୁ ଆସୁନି? ତାର ସବୁ କିଛି ଠିକ୍ ଅଛି ତ? ତା ମା ବୋଧେ ତାକୁ କିଛି ବାଡ଼େଇ ନାହାନ୍ତି ତ? ଭଗବାନ କରନ୍ତୁ ସେ ଥାଉ, ଭଲରେ ଥାଉ। ଏହା ଭାବି ନନ୍ଦିନୀ ଯାଇ ଭାବିଲା କି ମୁଁ ଯାଉଛି ଦେଖିବି ଆଲୋକକୁ କେଉଁଠି ସେ କେଉଁ ରୁମ୍ରେ ରଖିଛନ୍ତି। ରୂପା ଝଗଡ଼ା କରିବ। କିନ୍ତୁ ନନ୍ଦିନୀ ଭାବିଲା, ମୁଁ ଯଦି ଡରିବି ଗୋଟେ ଛୋଟ ଛୁଆଟି ବହୁତ କଷ୍ଟ ପାଇବ। ସେଥିପାଇଁ ସେ ନନ୍ଦିନୀକୁ ନ ଡରି ସେ ଖୋଜିବା ପାଇଁ ଗଲା ରୁମ୍ ଗୁଡ଼ିକ। ରୁମ୍ ଗୁଡ଼ିକ ଖୋଜି ଖୋଜି ଯାଇ ଦେଖିଲା କି ବାରିପଟ ରୁମ୍ ଗୋଟେ କବାଟ ଦିଆହେଇଛି। ସେ ଭିତରେ ଭାବିଲା କିଏ ଅଛି ଦେଖିବା ପାଇଁ। କବାଟ ଖୋଲିଲା ବେଳକୁ ଆଲୋକ ଭିତରେ କାନ୍ଦୁଥାଏ, ଚିରା କପଡ଼ାଟିଏ ପିନ୍ଧି ବସି ଶୋଇଥାଏ। ନନ୍ଦିନୀ ଯେତେବେଳେ ଆଲୋକର ଅବସ୍ଥା ଦେଖିଛି, ସାଙ୍ଗେ ସାଙ୍ଗେ କାନ୍ଦି ପକାଇଛି। ଆଉ ଠିକ୍ ସେହି ସମୟରେ ସେହି ପଡ଼ିଶା ଘର ଜଣେ ବୁଢ଼ୀ ଲୋକ ହେବେ ଘରକୁ ଆସିଲେ। ନନ୍ଦିନୀ କହିଲା, ମା ଦେଖନ୍ତୁ କିପରି ଆଲୋକକୁ ଏ ରୂପା ଦିଦି ରଖିଛନ୍ତି। ସେ ବୁଢ଼ୀ ଲୋକ ଜଣକ କହିଲେ, ଆରେ ରୂପା, ତୁ ଏମିତି କ'ଣ ପିଲାଟାକୁ ରଖିଛୁ? କେଉଁ ଅବସ୍ଥାରେ ରଖିଛୁ ତୁ ଜାଣିପାରୁଛୁ ତ? ନନ୍ଦିନୀ ଯାଇ ଯେତେବେଳେ ଆଲୋକକୁ ଧରିଲା, ସେତେବେଳେ ଆଲୋକର ଦେହରେ ବହୁତ ଜୋରେ ଜ୍ୱର, ସେ ଥରୁଛି, ସେ କିଛି କହି ବି ପାରୁନି ନନ୍ଦିନୀକୁ। ନନ୍ଦିନୀ ଯେତେବେଳେ ଧରିଛି, ସେ ଜାଣିପାରିଲାନି ଏତେ ଜୋରେ ଜ୍ୱର, ସେ କ'ଣ କରିବ କିପରି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବ। ନନ୍ଦିନୀ କିଛି ଆଉ ନ ବୁଝି ସଙ୍ଗେ ସଙ୍ଗେ ଆଲୋକକୁ ମେଡ଼ିକାଲ ନେଇଗଲା ଓ ଖବର ଦେଲା। ତା ପଛେ ପଛେ ସନ୍ତୋଷ ମଧ୍ୟ ଗଲା ପୁଅର ଜ୍ୱର ଖବର ଶୁଣି। ଡକ୍ଟର କହିଲେ କି ତୁମେ ଯଦି ଏଇ ଛୁଆକୁ ଏହିପରି କିଛି ଦିନ ରଖିବ ନା, ଏ ଛୁଆର ଜୀବନ ଚାଲିଯିବ। ତାକୁ ତ ଗଣ୍ଡେ ଖାଇବାକୁ ବି ଭଲରେ ଦେଉନଥିବ ତା ଅବସ୍ଥାରୁ ଯାହା ଜଣାପଡ଼ୁଛି। ତେଣୁକରି ଆକୁ ଖାଇବା ଭଲରେ ଦିଅନ୍ତୁ, ଆଉ ଦେହକୁ କିପରି ଯତ୍ନ ନିଅନ୍ତୁ, ଛୁଆଟି ସୁସ୍ଥ ହେବ। ଯେତେବେଳେ ଏକଥା ଶୁଣିଲା ସନ୍ତୋଷ, ସେ ରାଗିଗଲା ରୂପା ଉପରେ। ସଙ୍ଗେ ସଙ୍ଗେ ଘରକୁ ଆସିଲା। ଘରକୁ ଆସି ରୂପାକୁ ବହୁତ ପ୍ରକାର ଗାଳି କଲା ଆଉ ବାଡ଼େଇଲା ମଧ୍ୟ। କିନ୍ତୁ ରୂପା ସୁଧୁରିଲାନି। ରୂପା ମଧ୍ୟ କହିଲା, ମୁଁ ସେ ଛୁଆକୁ ଏତେ ଭଲରେ ଦେଖିପାରିବିନି, ସେ ତୁମ ପୂର୍ବ ସ୍ତ୍ରୀର ଛୁଆ, ମୁଁ କାହିଁ ତାକୁ ଏତେ କେୟାର କରିବି? ମୋର ଯତ୍ନ ନେବାର ନାହିଁ, ମୁଁ ମୋ ଛୁଆ କଥା ହିଁ ବୁଝିବି, ମୋର ଦୁଇଟି ଝିଅଙ୍କ କଥା ହିଁ ବୁଝିବି, ଆଉ ଗୋଟିଏ ପୁଅ, ତାଙ୍କ କଥା ବୁଝୁ ବୁଝୁ ତ ମୋତେ ସମୟ ହେଉନି, ମୁଁ ସେ ସାବତ ପୁଅ କଥା କେତେବେଳେ ବୁଝିବି? ମୁଁ ବୁଝିପାରିବିନି। ସନ୍ତୋଷ ଭାବିଲା କି ନିଷ୍ପତ୍ତି ନେଲା କି ଆଲୋକକୁ ଯଦି ନନ୍ଦିନୀ ପାଖରେ ଛାଡ଼ନ୍ତି, ତାହେଲେ ନନ୍ଦିନୀ ବହୁତ ଯତ୍ନ ନେବ ଆଲୋକର। ଆଲୋକ ମଧ୍ୟ ନନ୍ଦିନୀକୁ ନିଜ ମା ପରି ମାନୁଛି। ଏହି ନିଷ୍ପତ୍ତି ନେଇ ନନ୍ଦିନୀକୁ କହିଲା, ନନ୍ଦିନୀ, ତୁମେ ଆଲୋକର କଥା ଆଜିଠୁ ବୁଝିବ, ରୂପାଙ୍କ ପାଖକୁ ଜମା ବି ଛାଡ଼ିବନି। ନନ୍ଦିନୀ କହିଲା, ଆଜ୍ଞା ଭାଇ, କିଛି ଅସୁବିଧା ନାହିଁ, ମୁଁ ନିଶ୍ଚିତ ପୁଅ କଥା ଆରାମସେ ବୁଝିବି। ଏହା ଶୁଣି ସେହିଦିନଠାରୁ ଆଲୋକ ନନ୍ଦିନୀ ପାଖରେ ହିଁ ରହିଲା। ନନ୍ଦିନୀ ତାକୁ ନିଜ ଛୁଆଠୁ ବି ଅଧିକ ତାକୁ ବହୁତ ଗେଲ କଲା, ଖାଇବାକୁ ଦେଲା, କୋଳରେ ବସେଇଲା, ସବୁ କିଛି କଲା। ତାକୁ ସ୍କୁଲ ମଧ୍ୟ ଛାଡ଼ିଲା, ପାଠ ପଢ଼େଇଲା। ତାପରେ କିଛି ଦିନ ପରେ ଏମିତି ସମୟ ପରେ ସମୟ ବିତି ଚାଲିଥାଏ। ଆଲୋକ ବଡ଼ ହୋଇଗଲା। ଏବେ ସେ ଆଲୋକ ପୋଲିସ ଚାକିରି କରିସାରିଲାଣି। ଯାହା ବି ରୋଜ ଇନକମ୍ କରେ ସେ ତା ନନ୍ଦିନୀ ମାଆକୁ ହିଁ ଦିଏ, କାହିଁକି ନା ତା ନନ୍ଦିନୀ ମା ତାକୁ ଆଜି ପାଠ ପଢ଼େଇ ସେତେ ଉପରକୁ ଉଠେଇଛି। ଆଜି ସେ ପୋଲିସ ଚାକିରି କରିପାରିଛି କେବଳ ତା ନନ୍ଦିନୀ ମା ପାଇଁ। ସେ ତାର ଦୁଇ ଭଉଣୀ ପାଇଁ କିଛି ନା କିଛି କରିବା ପାଇଁ ଚାହୁଁଥିଲା। ତାଙ୍କୁ ଭଲ ପାଠ ମଧ୍ୟ ପଢ଼ାଉଥିଲା, ଭଲ ସ୍କୁଲ ହିଁ ଛାଡ଼ୁଥିଲା। ନନ୍ଦିନୀର ଦୁଇଟି ଝିଅ, ସେଇମାନଙ୍କୁ ହିଁ ସେ ପାଳୁଥିଲା, କାହିଁକି ନା ଜୟର ଦେହ ଖରାପ, ସେ କିଛି ବି କାମଧନ୍ଦା କରିପାରୁନି। ଆଲୋକ ସବୁ କିଛି ନନ୍ଦିନୀର ସମ୍ଭାଳିଲା। ଏସବୁ ରୂପା ଦେଖି ବହୁତ ଈର୍ଷା କରୁଥିଲା, କାହିଁକି ନା ତା'ର ଦୁଇ ଝିଅ ଗୋଟିଏ ପୁଅ, ସେମାନେ କେବେ ବି ଭଲ ନଥିଲେ। କେବେ ବି ରୂପାକୁ ବହୁତ ଭଲ ଭାବରେ ଦେଖୁନଥିଲେ, ସବୁବେଳେ ତାକୁ ଗାଳି କରୁଥିଲେ। ତା ପୁଅ ତ ମଦ ପିଇକି ଆସିକି ରୂପାକୁ ବାଡ଼େ, ଆଉ କିଛି ବି ରୋଜଗାର କରେନି, ବହୁତ ଗୁଡ଼ିଏ ଖରାପ କେସ୍ କରେ, ଘରକୁ ଆଣେ ଝଗଡ଼ା, ଯେଉଁଥିପାଇଁ କି ଏଇ ଚିନ୍ତାରେ ସନ୍ତୋଷର ମଧ୍ୟ ଦେହାନ୍ତ ହୋଇଗଲାଣି। ରୂପା ବହୁତ କଷ୍ଟରେ ଚଳୁଛି। ପର ଘରେ କାମ କଲେ ତା ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଏ, କାହିଁକିନା ତା ପୁଅ ଏତେ ଭଲ ନୁହଁ। ତା ଝିଅମାନେ ମଧ୍ୟ ତା ରୂପାକୁ ମାନନ୍ତି ନାହିଁ, ସବୁବେଳେ କୁହନ୍ତି ତୋରି ପାଇଁ ହିଁ ଆମ ଘର ଭାଙ୍ଗିଗଲା, ତୁ ଯଦି ଭାଇକୁ ଆଜି ଭଲରେ ରଖିଥାନ୍ତୁ ହୁଏତ ଆମେ ଆଜି ଖୁସିରେ ରହିଥାନ୍ତେ। ତୁ ସବୁବେଳେ ତାକୁ ସାବତ ପୁଅ ସାବତ ପୁଅ କହିକି ବହୁତ ଗାଳି କଲୁ, ତାକୁ ଖାଇବାକୁ ଦେଲୁନି, ଯେଉଁଥିପାଇଁ କି ବାପା ତାକୁ ନନ୍ଦିନୀ ଖୁଡ଼ିଙ୍କ ପାଖକୁ ପଠାଇଦେଲେ। ରୂପା କହିଲା କି ମୁଁ କ'ଣ ପାଇଁ ତାକୁ ରଖିବି, ମୁଁ କ'ଣ ପାଇଁ ତାକୁ ପାଳିଥାନ୍ତି? ତମେ ତ ତିନି ଜଣ ଥିଲ, ମୁଁ ତମ କଥା ବୁଝିପାରୁନଥିଲି, ସେ ସାବତ ପୁଅ କଥା କେତେବେଳେ ବୁଝିବି? ଝିଅମାନେ କୁହନ୍ତି ତୁ କେବେ କାହାକୁ ଭଲ ପାଇବା ଦେଇ ଶିଖିନୁ, ଯଦି ଭଲ ପାଇବା ଦେଇଥାନ୍ତୁ ସେ ହିଁ ରହିଥାନ୍ତା, ଭାଇ ରହିଥାନ୍ତା। ରୂପା କେବେ ତା'ର ଭୁଲ ମାନେନି, ସବୁବେଳେ ଈର୍ଷା କରେ ନନ୍ଦିନୀ ଉପରେ। କିନ୍ତୁ କିଛି ଦିନ ପରେ ସେ ବହୁତ ଭାଙ୍ଗି ପଡ଼ିଲା। ରୂପା ଭାବିଲା କି ଏବେ ଆଲୋକର ସାହାରା ନିହାତି ଦରକାର, କାହିଁକି ନା ତାକୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଆଉ କେହି ଦେବା ପାଇଁ ନାହାନ୍ତି। ତା ଦେହ ଖରାପ ହୋଇଗଲାଣି, ସେ ବାହାରକୁ ଆଉ କାମ ମଧ୍ୟ କରିପାରୁନି, କି ଯେଉଁ କାମ କରୁଥିଲା ଦୁଇ ପଇସା ଆଣି ସେଥିରେ ଚଳୁଥିଲା, ସେ ତ ଏବେ କାମ କରିବାକୁ ଯାଇପାରୁନି। ସେ ଭାବିଲା କିଛି ଗୋଟେ କରିବ। ତାପରେ କିଛି ଦିନ ପରେ ରୂପା କ'ଣ କଲା ନା, ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଡାକି ମିଟିଂ ବସେଇଲା କି ମୋତେ ଆଲୋକ କିଛି ପଇସା ଦେଉ, ସେ ମୋ ସ୍ୱାମୀଙ୍କର ପୁଅ। ଆଲୋକକୁ ମଧ୍ୟ ଡକାଗଲା। ଆଲୋକ ଆସିଲା। ଆଲୋକ ଆସି ପ୍ରଥମ ଥର ପାଇଁ ରୂପାକୁ କିଛି କହିଲା, ବହୁତ ଜୋରରେ କହିଲା, ତୁମେ କେବେ ବି ମୋର ଭଲ ଚିନ୍ତା କରିଛ? ତୁମେ କେବେ ମୋତେ ଖାଇବାକୁ ଗଣ୍ଡେ ଭଲରେ ଦେଇଛ ନା ମୋତେ ପିନ୍ଧିବାକୁ ଭଲରେ ଦେଇଛ? ତୁମେ ମୋତେ ବହୁତ ହଇରାଣ କରିଛ। ଯଦି ନନ୍ଦିନୀ ମା ଆଜି ନଥାନ୍ତେ ତେବେ ମୁଁ ମଧ୍ୟ ଆଜି ନଥାନ୍ତି, ବହୁତ ଦିନରୁ ମୁଁ ବି ଏ ଦୁନିଆ ଛାଡ଼ି ସାରିଥାନ୍ତି। ତାପରେ ରୂପା କହିଲା, ମୋର ଭୁଲ ହେଇଯାଇଛି ପୁଅ, ତୁ ମୋତେ କ୍ଷମା କରିଦେ, ସେଇଟା ମୋର ଭୁଲ ଥିଲା, ମୁଁ ବୁଝୁଛି, ହେଲେ ମୁଁ ଏବେ ଆଉ ସେମିତି ନୁହଁ। ଆଲୋକ କହିଲା, ଏବେ ଆଉ କ'ଣ ହେବ, ଏବେ ତ ସବୁ ସରିଗଲାଣି, ଏବେ ମୋ ମା ମୋତେ ବହୁତ ବଡ଼ କରିସାରିଲେଣି, ବୋଧହୁଏ ମୋ ନିଜ ମା ବି ଏତିକି କରିନଥାନ୍ତା ଯେତିକି ମୋତେ ନନ୍ଦିନୀ ମା କରିଛନ୍ତି। ମୁଁ ହୁଏତ ତୁମକୁ କ୍ଷମା କରିଦେବି, କିନ୍ତୁ କେବେ ବି ମାଆର ମାନ୍ୟତା ଦେଇପାରିବିନି। ଠିକ୍ ଅଛି, ଯଦି ତୁମେ ମୋ ବାପାଙ୍କର ସ୍ତ୍ରୀ, ତେବେ ମୁଁ ତୁମକୁ କିଛି ପଇସା ଦେବି, କିନ୍ତୁ କେବେ ତୁମକୁ ପାଖରେ ରଖିପାରିବିନି କି ତୁମକୁ କେବେ ମା ବୋଲି ସମ୍ମାନ ଦେଇପାରିବିନି, ମୋତେ କ୍ଷମା କରିଦେବ। ରୂପା ଆଉ କିଛି କରିପାରିଲା ନାହିଁ, କାହିଁକି ନା ରୂପା ମଧ୍ୟ ତାର ଭୁଲକୁ ସେ ବୁଝିପାରିଥିଲା। ସେ ଆଲୋକ ପ୍ରତି କେତେ ଅନ୍ୟାୟ କରିଛି, ସେ କେତେ ତାକୁ ଅତ୍ୟାଚାର କରିଛି। ରୂପା ସେତିକିରେ କହିଲା, ହଉ ଠିକ୍ ଅଛି, ତୋ ଇଚ୍ଛା, ତୋ ଇଚ୍ଛା ହେଲେ ତୁ ମୋତେ ମା ମାନିବୁ, ତୋ ଇଚ୍ଛା ନହେଲେ ତୁ ମୋତେ ମା ନ ମାନିପାରିବୁ। ଏମିତି କିଛି ଦିନ ଗଲା। ଆଲୋକର ବିବାହ ହେବାର ବୟସ ହୋଇଯାଇଥିଲା। ନନ୍ଦିନୀକୁ ବହୁତ ଚିନ୍ତା ହେଉଥିଲା କିପରି ତାକୁ ଗୋଟେ ଭଲ ଝିଅଟେ ମିଳୁ। ତାପରେ କିଛି ଦିନ ପରେ ନନ୍ଦିନୀ ଗୋଟେ ଭଲ ଝିଅ ଠିକ୍ କରି ଆଲୋକର ବିବାହଘର ମଧ୍ୟ କରିଦେଲା। ଆଲୋକ ବିବାହଘର କରାଇଲା ପରେ ନନ୍ଦିନୀ କହିଲା, ଏଇଟା ମୋର ଜୀବନର ବହୁତ ବଡ଼ ଦାୟିତ୍ୱ ଥିଲା, ଯାହା ମୁଁ ଆଜି ସଫଳ କରିପାରିଛି, ତୋତେ ହାତକୁ ଦି ହାତ କରିପାରିଛି। ଏବେ ମୁଁ ଟିକେ ନିଶ୍ଚିନ୍ତରେ ରହିପାରିବି, ତୁ ତୋ ସ୍ତ୍ରୀ ସହିତ ଖୁସିରେ ରହ। ଆଲୋକ ମଧ୍ୟ କହିଲା, ହଁ ମା, ତୁମେ ଯାହା ବି କରିଛ ମୋ ପାଇଁ, ମୁଁ କେବେ ବି ମୋ ଜୀବନ ସାରା ସୁଝିପାରିବିନି, ଏତିକି ମୋ ନିଜ ମା ମଧ୍ୟ ମୋତେ କରିନଥାନ୍ତା। ବନ୍ଧୁଗଣ, ଆପଣ ଦେଖିଲେ ତ, ଯେମିତି ରୂପା କର୍ମ କଲା ଠିକ୍ ସେହିପରି ହିଁ ଫଳ ପାଇଲା। ତାକୁ କୌଣସି ବି ପିଲାମାନେ ପଚାରିଲେନି। ସେ ଯେପରି ତା ଛୁଆମାନେ ମଧ୍ୟ ସେପରି ହେଲେ। ସେ ଯେପରି ସଂସ୍କାର ଦେଇକି ପଢ଼େଇଲା ଛୁଆମାନଙ୍କୁ, ସେମାନେ ମଧ୍ୟ ସେହିପରି ହେଲେ। ଯଦି ସେ ରୂପା ଆଲୋକକୁ ଭଲ ରଖିଥାନ୍ତା, ହୁଏତ ଆଜି ଆଲୋକ ତାକୁ ହିଁ ପଚାରିଥାନ୍ତା, ତାକୁ ମାଆର ସମ୍ମାନ ଦେଇଥାନ୍ତା, ତାକୁ ବହୁତ ଖୁସି ରଖିଥାନ୍ତା। ଏମିତି ସେ ରୂପା ହଇରାଣ ହେଇନଥାନ୍ତା। ଆଜି ରୋଗାଗ୍ରସ୍ତ ଅବସ୍ଥାରେ ତାକୁ କେହି ବି ପଚାରି ପାରୁନାହାନ୍ତି, ତାକୁ କେହି ବି ପୋଷିବାକୁ ନାହାନ୍ତି, ତାର ସେବା କରିବାକୁ ମଧ୍ୟ ତା ନିଜ ପୁଅ ଝିଅ ହେଇନାହାନ୍ତି। ଯେଉଁ ପୁଅ ଝିଅମାନଙ୍କ ପାଇଁ ସେ ଆଲୋକକୁ ଛାଡ଼ିଥିଲା, ଆଲୋକକୁ ବହୁତ ଦୁର୍ବ୍ୟବହାର ଦେଖାଉଥିଲା। କିନ୍ତୁ ଏପଟେ ରୂପା ବହୁତ ରୋଗାଗ୍ରସ୍ତ ହେଇଯାଇଥିଲା। ତାକୁ ପୋଷିବା ପାଇଁ କି ତାର ସେବା ଶୁଶ୍ରୂଷା କରିବା ପାଇଁ କେହି ବି ନଥିଲେ। ନା ତା ଝିଅ, ଦୁଇ ଝିଅ ଥିଲେ, ଦୁଇ ଝିଅ କୁଆଡ଼େ ଚାଲି ଯାଇଥିଲେ, ସେ ଆଉ ଜମା ଆସିଲେନି। ପୁଅ ତ ମଦ ପିଇ ବାହାରେ ବୁଲୁଥିଲା। ରୂପା ଏବେ ବହୁତ କଷ୍ଟରେ ଥିଲା। ଏପଟେ ଆଲୋକ ସେ ତା ମା ଆଉ ସ୍ତ୍ରୀ ତା ଭଉଣୀକୁ ନେଇ ବାହାରେ ଯାଇ ରହିଲା, ଯେଉଁଠାରେ ସେ ଚାକିରି କରୁଥିଲା।
ବନ୍ଧୁଗଣ, ଜୀବନରେ ଏମିତି କିଛି ସମ୍ପର୍କ ଥାଏ ଯାହା ରକ୍ତର ନ ହୋଇ ବି ନିଜଠାରୁ ବହୁତ ନିଜର ହୋଇଥାଏ। ଆଉ କିଛି ସମ୍ପର୍କ ଥାଏ, ନିଜ ରକ୍ତର ହେଲେ ମଧ୍ୟ ସେ କେବେ ବି ସେ ଜାଣିପାରିନଥାଏ ସମ୍ପର୍କର ମୂଲ୍ୟ। ତେଣୁକରି ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।